ସାମ୍ନାକୁ ଆସିଲା ଧୋନିଙ୍କ ନୂଆ ହେୟାର ଷ୍ଟାଇଲ୍। ଯଦି ତାହା ଦେଖିନାହାନ୍ତି, ତେବେ ଏବେ ହିଁ ଦେଖିନିଅନ୍ତୁ ଭାଇରାଲ ଭିଡିଓ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଭେଟେରାନ ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଧୋନି ଭିଡିଓରେ ତାଙ୍କ ପନିଟେଲ ଲୁକ୍ରେ ନଜର ଆସିଛନ୍ତି। ଧୋନିଙ୍କୁ ଲମ୍ବା କେଶରେ ଦେଖି ପ୍ରଶଂସକଙ୍କ ପୁରୁଣା ସ୍ମୃତି ତାଜା ହୋଇଯାଇଛି। ମହେନ୍ଦ୍ର ସିଂ ଧୋନି ନିଜର ପୁରୁଣା ଲୁକ୍କୁ ଫେରୁଛନ୍ତି। ଗୋଟିଏ ସମୟ ଥିଲା, ଯେତେବେଳେ ଧୋନିଙ୍କୁ ଲମ୍ବା କେଶ ସହିତ ପଡ଼ିଆରେ ଦେଖିବାକୁ ପ୍ରଶଂସକମାନେ ଉତ୍ସାହିତ ଥିଲେ। ଏବେ ପୁଣି ଥରେ ଲମ୍ବା କେଶ ଥିବା ଧୋନିଙ୍କୁ ଦେଖିବା ପରେ ସମସ୍ତଙ୍କ ସ୍ମୃତିକୁ ତାଜା କରିଛି। 2024 ଆଇପିଏଲ୍ରେ ଧୋନିଙ୍କୁ ଏହି ହେୟାର ଷ୍ଟାଇଲ୍ ସହିତ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। କୁହାଯାଉଛି ଯେ ଧୋନି ଯେପରି ଲମ୍ବା କେଶରେ କ୍ରିକେଟ ପଡ଼ିଆରେ ପ୍ରବେଶ କରିଥିଲେ, ବର୍ତ୍ତମାନ ସେ ଲମ୍ବା କେଶରେ କ୍ରିକେଟ ଜଗତରୁ ଅବସର ଘୋଷଣା କରିପାରନ୍ତି। ଧୋନି 2020ରେ ଅବସର ଘୋଷଣା କରିଥିଲେ। ସଫଳ କ୍ରିକେଟରମାନଙ୍କ ମଧ୍ୟରୁ ମହେନ୍ଦ୍ର ସିଂ ଧୋନି ଅନ୍ୟତମ। ତାଙ୍କ ଅଧିନାୟକତ୍ୱରେ ସେ ତିନୋଟି ଫର୍ମାଟରେ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ଜିତାଇଛନ୍ତି। ଏହା ସହିତ ଆଇପିଏଲ୍ରେ ମଧ୍ୟ ଧୋନି ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସକୁ ଅନେକ ଟ୍ରଫି ଜିତାଇଛନ୍ତି।